ଜନଶ୍ରୁତି ବିଶ୍ୱାସ ଅନୁଯାୟୀ ବଡ଼ଦାଣ୍ଡର ମଧ୍ୟଭାଗରେ ଥିବା ଶ୍ରୀଜଗନ୍ନାଥଙ୍କ ମାଉସୀ ହେଉଛନ୍ତି ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିନୀ। ପ୍ରଳୟ ଜଳକୁ ଶୋଷଣ କରୁଥିବାରୁ ତାଙ୍କର ଏପରି ନାଁ। ପ୍ରାକୃତିକ ଦୁର୍ବିପାକରୁ ସେ ଶ୍ରୀକ୍ଷେତ୍ରକୁ ସୁରକ୍ଷା ଦେଇଥାନ୍ତି। ପରମ୍ପରା ଅନୁଯାୟୀ ବାହୁଡ଼ା ଦିନ ରଥ ଶ୍ରୀମନ୍ଦିର ଅଭିମୁଖେ ଫେରୁଥିବା ସମୟରେ ମାଉସୀ ମା ପ୍ରସ୍ତୁତ କରିଥିବା ପୋଡ଼ପିଠା ପୁତୁରା ଝିଆରୀଙ୍କୁ ଆଦର ଓ ଶ୍ରଦ୍ଧାରେ ଖୁଆଇବେ। ଏହା କାହିଁ କେଉଁ କାଳର ପରମ୍ପରା ବୋଲି ସଂସ୍କୃତି ଗବେଷକ ମତପ୍ରକାଶ କରିଛନ୍ତି।
ଯେତେବେଳେ ପିଲାମାନେ ଯାଉଛନ୍ତି ଜନ୍ମବେଦୀକୁ, ସେ ଫେରିବେ, ସେଥିପାଇଁ ମାଉସୀ ସତର୍କ ହେଇକି ରହିଛନ୍ତି। ସେ ତାଙ୍କର ପୁତୁରା ଏବଂ ଝିଆରୀଙ୍କୁ ପୋଡ଼ପିଠା ଦେବା ପାଇଁ ମନସ୍ଥ କରିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ନନ୍ଦିଘୋଷ ରଥରେ ଆସନ୍ତି, ସେତେବେଳେ ମଧ୍ୟ ତାଙ୍କୁ ପୋଡ଼ପିଠା ଲାଗି କରାଯାଏ।
ସେ ଯେତେବେଳେ ଆସନ୍ତି ମାଉସୀ ଘରୁ, ବାଟରେ ତାଙ୍କର ପୋଡ଼ପିଠା ରଥଯାତ୍ରା ସମୟରେ ଏଠି ଭୋଗ ଲାଗେ। ରଥ ଏଠି ଅଟକିବାଟା ଅଟକିବ ଆଉ ଭୋଗ ଲାଗିବାଟା ଲାଗିବ। ଏଠୁ ପୋଡ଼ ପିଠା ନ ଖାଇଲେ ଠାକୁରଙ୍କର ମନ ମାନିବ ନାହିଁ। ସିଏ ଭାବ ବିନୋଦିଆ ଠାକୁର, ତାଙ୍କର ଏଇ ହିଁ ସବୁଠାରୁ ବଡ଼ ମାହାତ୍ମ୍ୟ ଏଇଟା।
ବିଧି ଓ ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ଦିନ ପାରମ୍ପରିକ ବିଧିରେ ଚୁଲି ନିର୍ମାଣ କରାଯାଇ ପୋଡ଼ପିଠା ପ୍ରସ୍ତୁତ ହେଉଛି। ଛେନା, ଅଟା, ଚିନି, ଅଳେଇଚ, ଲବଙ୍ଗ, ପିସ୍ତା ବାଦାମ ଏବଂ ଘିଅର ଏକ ମିଶ୍ରଣ ପ୍ରସ୍ତୁତ ହୁଏ। ଏଠାରେ ଚୁଲି ପ୍ରସ୍ତୁତ କରି ଚୁଲିରେ ପାଣି ହାଣ୍ଡି ବସାଇ ଗରମ କରାଯାଏ। ହାଣ୍ଡି ଉପରେ ଏକ ଜାଲି ପଡ଼ିଥାଏ। ଜାଲିରେ ଏକ ପାତ୍ର ପକାଯାଇ ମିଶ୍ରଣକୁ ରଖାଯାଏ। ଗରମ ପାଣିରୁ ନିର୍ଗତ ବାଷ୍ପରେ 7ରୁ 8 ଘଣ୍ଟା ଏହି ମିଶ୍ରଣ ସିଝିଥାଏ। ଏହା ସମ୍ପୂର୍ଣ୍ଣ ମିଶି ପାଗ ହୋଇଯିବା ପରେ ତାହାକୁ ଓହ୍ଲାଇ ଥଣ୍ଡା କରାଯାଏ। ପରେ ତାହାକୁ ସାଇଜ୍ କରି କଟାଯାଇ ଭଲ ଘିଅରେ ଛଣାଯାଏ। ତିନୋଟି କୁଡ଼ୁଆରେ ରଖି ଏହାକୁ ମହାପ୍ରଭୁଙ୍କ ରଥ ନିକଟରେ ଭୋଗ କରାଯାଏ। ବର୍ଷକରେ ଗୋଟିଏ ଥର ଏହି ଭୋଗ ହେଉଥିବାରୁ ଏହାକୁ ବିକ୍ରି କରାଯାଏ ନାହିଁ।
ମା ରାନ୍ଧୁଛି, ନିଜର ପୁଅ ଝିଅ ତା ଘରକୁ ଆସିବେ। ମାର ମନ୍ଦିର ଆଜି ସଜେଇ ହେଇଗଲାଣି, ମାର ମନ ଉତ୍କଣ୍ଠିତ ହେଇଗଲାଣି, ମା ମନ କୁଣ୍ଢେମୋଟ ହେଇଗଲାଣି। ମହାପ୍ରଭୁ ଆସିବେ ଏବଂ ପୋଡ଼ପିଠା ତିଆରି ଚାଲିଛି। ପ୍ରାୟ ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗର ମିଶ୍ରଣରେ ନିଆରା ପ୍ରକ୍ରିୟାରେ ପୋଡ଼ପିଠାକୁ ତିଆରି କରାଯାଇଥାଏ। ନା ତାର ପୋଡ଼ପିଠା ପୋଡ଼ାଯାଏ ନାହିଁ। ତେଣୁ ଦୀର୍ଘ 2-3 ଦିନ ଧରି ଆମେ ପ୍ରସ୍ତୁତ କରିଛୁ ପୋଡ଼ପିଠା। ମାର ମନ୍ଦିରରେ ଆଜି ଚଳଚଞ୍ଚଳ ହେଇଛି।
ଅଟା, ଚିନି, ଅଳେଇଚ, ଲବଙ୍ଗ, ଛେନା ଏସବୁ ଏକତ୍ର କାମ କରାଯାଇକିରି ଏସବୁ ମିଶ୍ରଣ ଦ୍ୱାରା ଏଇ ପିଠା ପ୍ରସ୍ତୁତ କରାଯାଏ। ମହାପ୍ରଭୁ ଯେତେବେଳେ ପର୍ଯ୍ୟନ୍ତ ଏ ପ୍ରସାଦକୁ ଗ୍ରହଣ ନ କରିଛନ୍ତି, ଏ ପ୍ରସାଦ ଯଦି ବିବେଚନା ନ ହୋଇଛି ମହାପ୍ରସାଦରେ, ସେତେବେଳେ ପର୍ଯ୍ୟନ୍ତ ଆମକୁ ଆନନ୍ଦ ମିଳିନଥାଏ।
ବାହୁଡ଼ା ଯାତ୍ରାରେ ଫେରିବା ବେଳେ ତିନି ରଥ ମାଉସୀ ମା ମନ୍ଦିର ନିକଟରେ ଅଟକିଯିବ। ପ୍ରତି ରଥ ପାଖରେ କୁଡ଼ୁଆରେ ପୋଡ଼ ପିଠା ଲାଗି କରାଯିବା ପରେ ଭୋଗ ହୋଇଥିବା ଏହି ପିଠାକୁ ଭକ୍ତଙ୍କ ମଧ୍ୟରେ ବଣ୍ଟନ କରାଯିବାର ପରମ୍ପରା ରହିଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଶିବପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।